ଡରାଇଲାଣି ଓମିକ୍ରନ ଭାଇରସ। ୟୁରୋପରେ ଓମିକ୍ରନ ସୁନାମି ଭଳି ମାଡ଼ିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଇସ୍ରାଏଲ, ଜର୍ମାନୀ, ପର୍ତ୍ତୁଗାଲରେ କଟକଣା ଲାଗୁ ଆରମ୍ଭ ହୋଇଯାଇଥିବା ବେଳେ ବ୍ରିଟେନରେ ବଡ଼ଦିନ ପୂର୍ବରୁ କଟକଣା ସପକ୍ଷରେ ନାହାନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କ୍ୟାପିଟାଲ ଦିଲ୍ଲୀରେ ନୂଆବର୍ଷ ପାଳନ ଏବଂ ବଡ଼ଦିନରେ ଏକାଠି ହେବା ଉପରେ ଲାଗିଛି କଟକଣା। ଭାରତର ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବୈଠକ କରିବେ। ଓଡ଼ିଶାରେ କଟକଣା, ସର୍ଭେଲାନ୍ସ, ଟେଷ୍ଟିଂ ସମେତ ୫ଟି ପ୍ରସଙ୍ଗ ଉପରେ ଫୋକସ କରାଯାଇଛି। ନୂଆବର୍ଷ ପାଇଁ ଆସିପାରେ ନୂଆ guideline.
Britain, France, Australia, Bharat ସବୁଠି କାୟା ବିସ୍ତାରି ଚାଲିଛି ଓମିକ୍ରନ। ବିଶେଷ କରି ୟୁରୋପରେ ଭୟଙ୍କର ହେଉଛି ସ୍ଥିତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଚେତାବନୀ। ଯେଭଳି ଭାବେ ସଂକ୍ରମଣ ବଢ଼ୁଛି, ତାହା ଆଗକୁ ସୁନାମି ଭଳି ମାଡ଼ିପାରେ ବୋଲି ସତର୍କ କରାଇଦେଇଛି WHO। ଏଥିଯୋଗୁଁ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନରୁ ରକ୍ଷା ପାଇବା ପାଇଁ କରୋନାର ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଇଛି WHO। ବର୍ତ୍ତମାନ ସୁଦ୍ଧା ୟୁରୋପର 38ଟି ଦେଶକୁ ଓମିକ୍ରନ ଛୁଇଁ ସାରିଛି। ଜ୍ୱର, କାଶ, ଗଳା ସଂକ୍ରମଣ ଭଳି ସାମାନ୍ୟ ଲକ୍ଷଣ ଦେଖାଯାଉଛି। ବିଶେଷ କରି 20ରୁ 30 ବର୍ଷର ଯୁବପିଢ଼ିଙ୍କୁ ଏହି ଓମିକ୍ରନ ଭାରିଆଣ୍ଟ ଅଧିକ ଆକ୍ରାନ୍ତ କରୁଛି। ବ୍ରିଟେନରେ ବି ଓମିକ୍ରନ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି। ଏହି ନୂଆ ଭାରିଆଣ୍ଟ 14 ଜଣଙ୍କ ଜୀବନ ନେଇଥିବା ବେଳେ 129 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବଡ଼ଦିନ ପୂର୍ବରୁ ଓମିକ୍ରନକୁ ନେଇ ଦେଶରେ କୌଣସି କଟକଣା ଲଗାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସ୍ପଷ୍ଟ କରିଛନ୍ତି। ସେହିପରି ଆମେରିକାରେ ବି ଓମିକ୍ରନ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ଭାରିଆଣ୍ଟ ଜଣଙ୍କର ଜୀବନ ନେଇଥିବା ବେଳେ ଅନେକଙ୍କୁ କବଳିତ କରିସାରିଲାଣି। ଆମେରିକାର ନୂଆ ମାମଲାର 73% ଓମିକ୍ରନ ରହିଥିବା ସ୍ପଷ୍ଟ ହୋଇଛି। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଅନୁଯାୟୀ ଆମେରିକାରେ କେବଳ ଗୋଟିଏ ସପ୍ତାହରେ ଓମିକ୍ରନ ସଂକ୍ରମଣରେ 6 ଗୁଣା ବୃଦ୍ଧି ହୋଇଛି। ପର୍ତ୍ତୁଗାଲରେ ନାଇଟ୍ କ୍ଲବ ଏବଂ ବାର୍ ଖୋଲିବା ଉପରେ କଟକଣା ଲଗାଯାଇଛି। ଜର୍ମାନୀରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରାଯାଇଛି। ରୁଷ, ଡେନମାର୍କ, ପର୍ତ୍ତୁଗାଲ, ଫିନଲାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶରେ ମଧ୍ୟ ଓମିକ୍ରନ କାୟା ମେଲାଉଛି। ଇସ୍ରାଏଲରେ ଜଣେ ଓମିକ୍ରନ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲରେ ଓମିକ୍ରନ ପ୍ରଭାବକୁ ଦେଖି ସେଠାକାର ସରକାର 65 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଚତୁର୍ଥ ଡୋଜ୍ ଟିକା ଦେବାକୁ ନିଷ୍ପତ୍ତି ନେଇଛି।
The factors that drive transmission are very much driven by proximity and how close people are together, therefore being exposed to larger doses of the virus, regardless of the mode of transmission. If you're near somebody else, you can touch them. If you're near somebody else, you can touch a surface they touch. If you're near somebody else, you can be exposed to or inhale both large or small droplets or small aerosols. So in that sense, the virus does spread through the air, but that risk of being exposed or infected decreases exponentially with distance. However, there are circumstances in which that doesn't remain the case. If there's a large group of people in an indoor environment that doesn't have proper ventilation or good ventilation, where windows and doors aren't open, viruses can certainly build up in those smaller aerosols, which aren't then dispersed by circulating air.
ଭାରତରେ ବି ଓମିକ୍ରନ କାୟା ବିସ୍ତାର କରୁଛି। ଏପର୍ଯ୍ୟନ୍ତ 13ଟି ରାଜ୍ୟକୁ ବ୍ୟାପି ସାରିଲାଣି ନୂଆ ଭାରିଆଣ୍ଟ। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ରାଜସ୍ଥାନ, କେରଳ, ଗୁଜୁରାଟରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ବଢ଼ିଛି ଟେନସନ୍। ଏହା ତୃତୀୟ ଲହର ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସ୍କୁଲ ଓ କ୍ୟାମ୍ପସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦରକାର ପଡ଼ିଲେ ପୁଣି ସ୍କୁଲ କଲେଜ ବନ୍ଦ କରାଯିବ ବୋଲି ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଏକନାଥ ଗାଏକୱାଡ଼ କହିଛନ୍ତି। ମୁମ୍ବାଇରେ ଡିସେମ୍ବର 15 ଓ ପୁଣେରେ ଡିସେମ୍ବର 16ରେ ସ୍କୁଲ ଖୋଲିଥିଲା। ସେହିପରି ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶାରେ ବି ଓମିକ୍ରନ ଚିହ୍ନଟ ହେବା ପରେ ଆଲର୍ଟ ରାଜ୍ୟ ସରକାର। ଦେଶରେ ଓମିକ୍ରନ ସ୍ଥିତିର ମୁକାବିଲା ନେଇ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ବୈଠକରେ ଓମିକ୍ରନ ସ୍ଥିତି ନେଇ ଆଲୋଚନା ହେବ। ବିଶେଷ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା, କରୋନା ଟିକାକରଣ ଉପରେ ବୈଠକରେ ଆଲୋଚନା ହେବ।
Omicron is a new variant, and we know that the virus will continue to mutate and new variants will emerge. It is causing, as per the data that we have, because most of the cases currently are from the Western world, from UK, Denmark, South Africa. There it is causing a mild illness, hospitalizations are not much, and in terms of symptoms, they are more or less the same. Majority of people have mild symptoms in the form of fever, body aches, sore throat, running nose, and cough. But otherwise, severe symptoms are not usually being seen in these patients. Vaccination is very important to prevent A person from severe, severe illness and from hospitalization and death.
अभी जो सिचुएशन है उसमें कोई ऐसा कोई बदलाव नहीं है। जैसे ही most of the time Covid जो है वो माइल्ड सिम्टम ही लेके आता है। We are watching any change in the pattern of the presentation of the emerging cases very carefully.
Time के साथ साथ धीरे धीरे वैक्सीन से बनने वाली एंटीबॉडीज कम हो जाती है, तो वो लोग जिन्हें वैक्सीन काफी पहले लगी थी, जैसे हेल्थ केयर वर्कर्स हो या फ्रंट लाइन वर्कर्स हो, एल्डरली लोग हो, इन लोगों को एडिशनल प्रोटेक्शन की जरूरत होगी, जिससे वायरस के खिलाफ इनका इम्यून रिस्पॉन्स भी एक नॉर्मल हेल्दी पॉपुलेशन की इम्यूनिटी लेवल से मैच कर सके। इसलिए हमें हाई रिस्क वाले लोगों को आइडेंटिफाई करके, ट्रेस करके उन्हें एडिशनल डोज देने की दिशा में काम करना होगा। वैसे तो ओमिक्रॉन से जुड़े रियल टाइम डेटा और अभी और स्टडीज आना बाकी है, पर हार्वर्ड और एमआईटी की रिसेंट रिसर्च में देखा गया है कि बूस्टर डोज देने से लोगों में अधिक न्यूट्रलाइजिंग एंटीबॉडीज मौजूद रहती है।
ରାଜ୍ୟରେ 2 ଓମିକ୍ରନ ଚିହ୍ନଟ ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ୫ଟି ପ୍ରସଙ୍ଗ ଉପରେ ଦିଆଯାଇଛି ଗୁରୁତ୍ୱ। କଟକଣା, ସର୍ଭେଲାନ୍ସ, ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। କଟକଣା ବଢ଼ାଇବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା ଲଗାଇ ପାରିବେ। ଏଥିସହ ସର୍ଭେଲାନ୍ସ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ବାକି ଥିବା ଲୋକଙ୍କ ଟିକାକରଣ, ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା, ଆରଟିପିସିଆରରେ ପଜିଟିଭ୍ ଓ ସିଟି ଭାଲୁ ଅଧିକ ଥିବା ଲୋକଙ୍କ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ବର୍ଷ ପାଇଁ ଆସିପାରେ ନୂଆ ଗାଇଡଲାଇନ୍। ହଷ୍ଟେଲରେ ପିଲାଙ୍କ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ସେମାନଙ୍କୁ ଅଲଗା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମ ରାଜ୍ୟରେ ଯେହେତୁ ଓମିକ୍ରନ ଦୁଇଟା କେସ୍ ଡିଟେକ୍ସନ୍ ହେଇଛି, ଆମକୁ ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଜିଲ୍ଲାମାନଙ୍କୁ ସେ ବିଷୟରେ ସେନ୍ସିଟାଇଜ୍ କରାଗଲା। ଦୁଇଟା ମୁଖ୍ୟ ଏଥିପାଇଁ ଷ୍ଟ୍ରେସ୍ ଅପନ୍ ହେଉଛି। ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼େଇବା, ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍ ବଢ଼େଇବା। ସର୍ଭେଲାନ୍ସ କେମିତି ବଢ଼ାଯିବ ସେ ବିଷୟରେ ଆମେ ଆଲୋଚନା ହେଲା। ଆପଣଙ୍କର ଯେହେତୁ ଓମିକ୍ରନ ଜଣାପଡ଼ିବା ପାଇଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଦରକାର, ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆପଣ ଯେତିକି ଇଣ୍ଟରନ୍ୟାସନାଲ ଟ୍ରାଭେଲର ବାଦ ମଧ୍ୟ ଆମର ଯେଉଁମାନେ ଏଠୁ ଟେଷ୍ଟ ହେଉଥିଲେ ସେମାନଙ୍କୁ ବି ହୋଲ୍ ଜିନମ୍ ସିକ୍ୱେନ୍ସିଂ ବଢ଼େଇବୁ।
ଡେଲ୍ଟା ଭାରିଆଣ୍ଟର ପ୍ରଭାବ ହ୍ରାସ ପାଇନଥିବା ବେଳେ ଓମିକ୍ରନକୁ ନେଇ ଏବେ ବଢ଼ିଛି ଚିନ୍ତା। ପୁଣି କଟକଣା ଲଗାଇବା ଦିଗରେ ଚାଲିଛି ବିଚାର ବିମର୍ଶ। Bureau report, ନ୍ୟୁଜ୍ 18 ଓଡ଼ିଆ।